ଏଭଳିଆ ଅନୁଭବ ହେଉଛି। ଏଥର ରାଜ୍ୟ ସାରାରେ ନିଷ୍ପତ୍ତି ହେଇସାରିଲାଣି ଯେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଆସିବ। ଓଡ଼ିଶା ସ୍ୱାଭିମାନ ଆଜି ବଡ଼ ଖରାପ ଅବସ୍ଥାରେ ବା ଦୁରବସ୍ଥାରେ ପଡ଼ିଛି। ଓଡ଼ିଶା ସଂସ୍କୃତିକୁ ବଞ୍ଚେଇବାର ଦରକାର ପଡ଼ୁଛି, ଓଡ଼ିଶା ଭାଷାକୁ ବଞ୍ଚେଇବାର ଦରକାର ପଡ଼ୁଛି। ତେଣୁ ଏଥର ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଛନ୍ତି ଓଡ଼ିଆ ସ୍ୱାଭିମାନ, ଓଡ଼ିଶା ସଂସ୍କୃତି, ଅମିତ ଶାହ ତ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ କେମିତି ପହଞ୍ଚିବ, ତା ପାଇଁ ଦରକାର ଅଛି ଭାରତୀୟ ଜନତା ପାର୍ଟିର ରାଜ୍ୟର ସରକାର ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ ଜଣେ ଯୁବକ ଯୁବମନ୍ତ୍ରୀ ହେବ, ଯିଏ ରୋଗା ବା ବେମାର ନଥିବ, ସେଭଳିଆ ଯୁବକ ଲୋକକୁ ପଠାହେବ। ଏଥର ଓଡ଼ିଶାକୁ ସାରା ବିଶ୍ୱରେ ଯେଉଁଭଳିଆ ଟାଣିକି ନେଉଛନ୍ତି ଭାରତବର୍ଷକୁ, ସେଭଳିଆ ଓଡ଼ିଶା ପଛେଇକି ରହିବ ନାହିଁ, ସେ ଆହୁରି ଆଗକୁ ଚାଲିବ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚିବ।
ଚମ୍ପୁଆରେ ଲଢ଼େଇ କେମିତି?
ଚମ୍ପୁଆରେ କିଛି ଲଢ଼େଇ ମୁଁ କାହିଁ ଅନୁଭବ କରିପାରୁନି, କାରଣ ସାଧାରଣ ଲୋକ ଅନୁଭବ କରୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ଫାଇନାଲ୍ ଡିସାଇଡ଼୍ କରିସାରିଲେଣି ଯେ ଆମେ ଭାରତୀୟ ଜନତା ପାର୍ଟି ନାମକ ଆନ୍ଦୋଳନରେ ରହିବୁ। ଇଏ ଭାରତୀୟ ଜନତା ପାର୍ଟିକୁ ଆଉ ରାଜନୈତିକ ଦଳ ଭାବୁନାହାନ୍ତି, ସେ ଭାବୁଛନ୍ତି ଇଏ ଆମ ଦଳ, ଆମ ଆନ୍ଦୋଳନ, ଇଏ ଆମ ଦ୍ୱାରା ଠିଆ ହେଇଛି। ତେଣୁ ଏ ରାଜନୈତିକ ଦଳ ନୁହଁ, ଆନ୍ଦୋଳନ, ଆନ୍ଦୋଳନରେ ସମସ୍ତେ ସାମିଲ ହେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଚମ୍ପୁଆ କନଷ୍ଟିଚୁଏନ୍ସିର ସମସ୍ତ ପିତୃଶକ୍ତିକୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ମାତୃଶକ୍ତିକୁ ଚାହୁଁଛି ଯେ ଟିକେ ତାଙ୍କ ଆଞ୍ଚଳର ଛାଇ ମୋ ମୁଣ୍ଡରେ ଦିଅନ୍ତୁ, ଭଉଣୀମାନଙ୍କୁ ଚାହୁଁଛି ତାଙ୍କ ରକ୍ଷାର ଡୋରି ପଦ୍ମଫୁଲରେ ବାନ୍ଧି ଦିଅନ୍ତୁ ଏବଂ ତା ସହିତ କୁନି କୁନି ଛୁଆମାନଙ୍କୁ ମୁଁ ଚାହୁଁଛି ଆମକୁ ଟିକେ ଉତ୍ସାହିତ କରନ୍ତୁ ଭୋଟ ନ ଦେଇପାରିଲେ ବି। ଏବଂ ଏଠାରେ ଯେଉଁମାନେ ଚମ୍ପୁଆ କନଷ୍ଟିଚୁଏନ୍ସିର ଯୁବକ ବନ୍ଧୁ, ତାଙ୍କୁ ମୁଁ କହୁଛି ଏ 25 ଦିନ ଭାରତୀୟ ଜନତା ପାର୍ଟିର ନାଁରେ ଲେଖିଦିଅନ୍ତୁ, ଆମେ କସମ ଖାଉଛୁ ଉତ୍କଳ ଜନନୀର ଓଡ଼ିଶାର ଚେହେରା ବଦଳେଇକି ରଖିଦେବୁ।
ଯଦି ଦେଖିବା।